ବାବା ଭକ୍ତଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଖୁବ୍ କମ୍ ସମୟ ଭିତରେ ପାଇବେ ଶିରିଡ଼ି ସାଇବାବାଙ୍କ ଦର୍ଶନ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ, ଯାହାକୁ ଦେଖିଲେ ଆପଣଙ୍କ ମନ ଏକଦମ ଖୁସି ହୋଇଯିବ। ସାଧାରଣତଃ ମୁମ୍ବାଇରୁ ଶିରିଡ଼ି ପହଞ୍ଚିବାକୁ ସଡ଼କ ପଥରେ 6 ଘଣ୍ଟା କିମ୍ବା ଏହାଠାରୁ ଅଧିକ ସମୟ ଲାଗିଥାଏ। କିନ୍ତୁ ଖୁବ୍ କମ୍ ସମୟରେ ପହଞ୍ଚିବା ପାଇଁ ଏବେ ହୋଇଛି ସି ପ୍ଲେନ୍ ବ୍ୟବସ୍ଥା, ଯେଉଁଥିରେ ମାତ୍ର 115 ମିନିଟ୍ରେ ପହଞ୍ଚିଯିବେ ଶିରିଡ଼ି ଧାମ। ମୁମ୍ବାଇରୁ ମୁଳା ଡ୍ୟାମ୍ ମଝିରେ ଏହି ସି ପ୍ଲେନ୍ ସେବା ଆରମ୍ଭ ହୋଇଛି। ସି ପ୍ଲେନ୍ ଜରିଆରେ ସାଇ ଭକ୍ତ ମୁମ୍ବାଇରୁ ମୁଳା ଡ୍ୟାମ୍ ମାତ୍ର 45 ମିନିଟ୍ରେ ପହଞ୍ଚି ପାରିବେ। ସେଠାରୁ ଭକ୍ତମାନଙ୍କୁ ମାତ୍ର 67 କିଲୋମିଟର ସଡ଼କ ପଥରେ ଯିବାକୁ ହେବ। ଅତି ବେଶୀରେ ଦେଢ଼ ଘଣ୍ଟା ଭିତରେ ଆପଣ ପହଞ୍ଚିଯିବେ ଶିରିଡ଼ିରେ। ମୁମ୍ବାଇର ଜୁହୁରୁ ପ୍ରଥମ ଥର ପାଇଁ ଶିରିଡ଼ି ଧାମକୁ ଏହି ସି ପ୍ଲେନ୍ ଉଡ଼ାଣ ଭରିଛି। ଏହି ସମୁଦ୍ର ଜାହାଜ ଭୂମିଠାରୁ ପ୍ରାୟ 7000 ଫୁଟ ଆକାଶରେ ଉଡ଼ିବା ପରେ ପୁଣି ସମୁଦ୍ରରେ ପହଞ୍ଚିବ। ସମୁଦ୍ର ତଟ ଦେଇ ଏହି ସି ପ୍ଲେନ୍ ଅତି ସହଜରେ ଅଳ୍ପ ସମୟ ମଧ୍ୟରେ ଶିରିଡ଼ିରେ ପହଞ୍ଚି ପାରିବ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏଠାରେ ପହଞ୍ଚିବାକୁ ଆପଣଙ୍କୁ 5 ଘଣ୍ଟା 26 ମିନିଟ୍ ସମୟ ଲାଗିଥାଏ। ସେହିପରି ଯଦି ଆପଣ ସଡ଼କ ପଥରେ ବସ୍ କିମ୍ବା ଟ୍ୟାକ୍ସି ଧରି ଯାଆନ୍ତି, ତେବେ ଆପଣଙ୍କୁ 6 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ଏବେ କିନ୍ତୁ ଏହି ଦୂରତା ମାତ୍ର କିଛି ମିନିଟ୍ରେ ଶେଷ ହୋଇପାରିବ। ଯଦି ଆପଣ ସଡ଼କ ପଥରେ ଯାଉଛନ୍ତି, ତେବେ ଆପଣଙ୍କୁ ଥାନେ, ଭିୱଣ୍ଡି ଏବଂ ନାସିକ ହୋଇ ଶିରିଡ଼ିରେ ପହଞ୍ଚିବାକୁ ହୋଇଥାଏ। ସେହିପରି ସି ପ୍ଲେନ୍ ଏସେଲ୍ ୱାର୍ଲଡ, ଗୋଲ୍ଡେନ୍ ପାଗୋଡ଼ା, ବାର୍ବି ଡ୍ୟାମ୍, ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର ମନ୍ଦିର ଉପରେ ଦେଇ ଉଡ଼ାଣ ଭରି ମୂଳା ଡ୍ୟାମ୍ ପହଞ୍ଚିଥାଏ। ଗୋଟିଏ ପଟେ ଜାହାଜରେ ବସି ଯାତ୍ରା କରିବାର ଅନୁଭୂତି ଏବଂ ଅନ୍ୟପଟେ ଶୀଘ୍ର ଶିରିଡ଼ିରେ ସାଇବାବାଙ୍କୁ ଦର୍ଶନ କରିବାର ଇଚ୍ଛା ଏହି ଯାତ୍ରାକୁ ଆହୁରି ସ୍ମରଣୀୟ କରାଇଦେବ। ଏହି ସମୁଦ୍ର ଜାହାଜରେ ରହିଛି ସବୁ ବଡ଼ ବଡ଼ ବିମାନରେ ରହିଥିବା ବ୍ୟବସ୍ଥା। ଏଥିରେ ସୁରକ୍ଷାକୁ ନେଇ ବହୁତ ଦୃଷ୍ଟି ଦିଆଯାଇଛି। ଏହି ସି ପ୍ଲେନ୍ର ନିୟମ ମଧ୍ୟ ସମାନ, ଯାହା ଅନ୍ୟ ଏୟାରଲାଇନ୍ସର ନିୟମ ରହିଛି। ପ୍ରତ୍ୟେକ ଦିନ ସାଇଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶିରିଡ଼ି ଯାଉଛନ୍ତି। ଏହି ସି ପ୍ଲେନ୍ରେ ଯାତ୍ରା କରି ଭକ୍ତମାନେ ବହୁତ କମ୍ ଟଙ୍କା ଖର୍ଚ୍ଚ କରି ନିଜର ଆରାଧ୍ୟ ଦେବତାଙ୍କ ଦର୍ଶନ କରିପାରିବେ। ଏହି ସି ପ୍ଲେନ୍ରେ ଯାତ୍ରା କରିବାକୁ ଭକ୍ତଙ୍କୁ ପାଖାପାଖି 5600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସି ପ୍ଲେନ୍ ଦିନରେ ଗୋଟିଏ ରାଉଣ୍ଡ ଟ୍ରିପ୍ କରିବ, ଅର୍ଥାତ୍ ମୁମ୍ବାଇରୁ ଭକ୍ତମାନଙ୍କୁ ନେଇ ସକାଳୁ ବାହାରିଲେ ଏହା ପୁଣି ସନ୍ଧ୍ୟାରେ ମୂଳା ଡ୍ୟାମ୍ରୁ ମୁମ୍ବାଇ ଆସିବ। ତେଣୁ ପ୍ଲାନ୍ କରନ୍ତୁ ଏବଂ ସି ପ୍ଲେନ୍ରେ ଉଡ଼ି ଉଡ଼ି ଯାଇ ସାଇ ବାବାଙ୍କ ଦର୍ଶନ କରନ୍ତୁ।